ଆଜି ମାରାଥନ୍ ଥିଲା।
ଆଜି ମାଲକାନଗିରି ଜିଲ୍ଲାରେ କିଟ୍ ଏବଂ କିସ୍ ଅନୁଷ୍ଠାନ ତରଫରୁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍ଙ୍କ ଦ୍ୱାରା ଏକ ମିନି ମାରାଥନର ଆୟୋଜନ କରାଯାଇଥିଲା ଏବଂ ସେଥିରେ ମାଲକାନଗିରି ଜିଲ୍ଲାର ଅନେକ ଶିକ୍ଷା ଅନୁଷ୍ଠାନର ପ୍ରାୟ 300ରୁ 400 ଛାତ୍ରଛାତ୍ରୀ ଯୋଗଦାନ କରିଥିଲେ। ଏକ ସୁନ୍ଦର ପରିବେଶ ଥିଲା, ଏକ ସୁନ୍ଦର ବାର୍ତ୍ତା ଥିଲା ଯେ ସମସ୍ତଙ୍କ ପାଇଁ ଶିକ୍ଷା, ଯେଉଁ ଆଜିର କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଥିଲା। ତତ୍ସଙ୍ଗେ ସଙ୍ଗେ ସ୍ୱାସ୍ଥ୍ୟ କିଭଳି ଆଗାମୀ ଭବିଷ୍ୟତ ଠିକ୍ ସ୍ୱାସ୍ଥ୍ୟବାନ ହୋଇପାରିବେ ଏବଂ ଶିକ୍ଷିତ ହୋଇପାରିବେ, ତାହା ହିଁ ଆଜିର ଏହି ମିନି ମାରାଥନର ମୂଳ ବାର୍ତ୍ତା ଥିଲା।
ଅଚ୍ୟୁତ ସାମନ୍ତ, ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଦୀର୍ଘ 8 ବର୍ଷ ହେଲାଣି ଜାନୁଆରୀ ମାସର, ପ୍ରତ୍ୟେକ ବର୍ଷ ଜାନୁଆରୀ ମାସର ଶେଷ ରବିବାରରେ ମିନି ମାରାଥନର ଆୟୋଜନ କରାଯାଉଛି। ଏଇ ଜିନିଷଟା ଆୟୋଜନ କରାଯାଉଛି ଏଇଥିପାଇଁ ଯେ ଶିକ୍ଷା ସମସ୍ତଙ୍କ ପାଇଁ। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ସମସ୍ତଙ୍କ ପାଇଁ ଶିକ୍ଷା, ମାନେ ସମାଜ ଭିତରେ ଗୋଟେ ଭାଇଚାରା ଆଉ ସେମାନଙ୍କ କୁନି କୁନି ପିଲା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଗୋଟେ ଉନ୍ମାଦନା ଜାଗ୍ରତ କରାଇବା ପାଇଁ ମିନି ମାରାଥନର ଆୟୋଜନ କରାଯାଉଛି। ୟାର ମୁଖ୍ୟ ଉଦ୍ଦେଶ୍ୟ ହେଲା ଶିକ୍ଷା ସମସ୍ତଙ୍କ ପାଇଁ। ଶିକ୍ଷା ସମସ୍ତଙ୍କ ପାଇଁ ଏଇଥିପାଇଁ, ଶିକ୍ଷାରେ କୌଣସି ଭେଦଭାବ ନଥାଏ। ସମାଜର ପ୍ରତି ବର୍ଗର ଲୋକ, ପିଲା, ଛାତ୍ରଛାତ୍ରୀ ସମସ୍ତେ ଶିକ୍ଷାର ଗୋଟେ ପାତ୍ର ହେଇକରି ରହିବା ପାଇଁ ମିନି ମାରାଥନର ଆୟୋଜନ କରାଯାଉଛି। ପ୍ରତ୍ୟେକ ବର୍ଷ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରଚେଷ୍ଟାରେ ଏଇ ଜିନିଷଟା ସାରା ଓଡ଼ିଶାରେ ଜାନୁଆରୀ ମାସର ଶେଷ ସପ୍ତାହରେ ପାଳନ କରାଯାଉଛି। ଆଉ ସମସ୍ତଙ୍କ ଭିତରେ ଗୋଟେ କ'ଣ ଉତ୍ସାହ ଜାଗ୍ରତ ହେଉଛି ଯେ ନାଇଁ, ଆମେ ନିହାତି ଭାବରେ ମିନି ମାରାଥନରେ ଯୋଗ ଦେବୁ ଆଉ ସମାଜ ପାଇଁ ଗୋଟେ କିଛି ବାର୍ତ୍ତା ଜଣାଇବୁ।
ତାଙ୍କ ପାଇଁ ଏକ ଜବରଦସ୍ତ କରତାଳି। Great, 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 great. ଦେଖୁଥିଲେ ପ୍ରତିଭା। ଆଉ ଗୋଟିଏ କଥା କହିଥିଲେ, ଏ ମାଧ୍ୟମ ସମସ୍ତେ ଏ ଦିଗ ପ୍ରତି ମଧ୍ୟ ଧ୍ୟାନ ଦେବେ। ଯଦି ଆମେ ଉଚିତ ସଂସ୍କାରିତ ନୁହଁ, ତାହେଲେ।